କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ। ତାଙ୍କୁ ପାଇବା ପାଇଁ ଭକ୍ତ ସବୁବେଳେ ବ୍ୟାକୁଳ। ଭକ୍ତଙ୍କ ଭାବ ପାଇବା ପାଇଁ ଭଗବାନ ବି ବ୍ୟାକୁଳିତ। ଏହାରି ଭିତରେ ସବୁଠାରୁ ଅନନ୍ୟ ହେଉଛି ମହାପ୍ରଭୁଙ୍କ ଘୋଷଯାତ୍ରା, ଯେଉଁଠି ହୁଏ ଭକ୍ତ ଓ ଭଗବାନଙ୍କ ମିଳନ। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସଜେଇ ହୋଇଛି ଓଡ଼ିଶାର ସମସ୍ତ ଜଗନ୍ନାଥ ମନ୍ଦିର। ଏହାରି ଭିତରେ ଝାରସୁଗୁଡ଼ା ସହର ଉପକଣ୍ଠ କୁକୁରଜଙ୍ଘାଠାରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି 800 ବର୍ଷ ପୁରୁଣା ରଥଯାତ୍ରା। କୋଟି ପ୍ରାଣର ସ୍ପନ୍ଦନ କାଳିଆ ସାଆନ୍ତଙ୍କ ପ୍ରସିଦ୍ଧ ଘୋଷଯାତ୍ରା। ନିଜର ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ବଡ଼ ଦେଉଳର ରତ୍ନଭଣ୍ଡାରର ଆକର୍ଷଣକୁ ତ୍ୟାଗ କରି ବଡ଼ ଦାଣ୍ଡକୁ ଚାଲି ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନିଜ ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଘେନି ସମସ୍ତ ଆଲୌକିକତା ମଧ୍ୟରେ ଲୌକିକତାର ପରିପ୍ରକାଶ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିବର୍ଷ ରଥରେ ବସି ଗୁଣ୍ଡିଚା ମନ୍ଦିର ତଥା ନିଜ ମାଉସୀ ଘରକୁ ଯାଆନ୍ତି। ହେଲେ ଝାରସୁଗୁଡ଼ା ସହର ଉପକଣ୍ଠ କୁକୁରଜଙ୍ଘାଠାରେ ପାଳନ କରାଯାଏ ଏକ ନିଆରା 16 ଚକ ବିଶିଷ୍ଟ ରଥରେ ରଥଯାତ୍ରା।
ମୁଁ ଦୀର୍ଘ 25 ବର୍ଷ ହେଲା ଏଇ ଜଗନ୍ନାଥ ମନ୍ଦିର କୁକୁରଜଙ୍ଘାରେ ସଂଶ୍ଳିଷ୍ଟ ଅଛି। ଆଉ ଏଠିକାର ମୁଁ ତ ଅନେକ ଥର କହିସାରିଛି। ତେଣୁ ଏ ହେଉଛି କୁକୁରଜଙ୍ଘା ଜଗନ୍ନାଥ ମନ୍ଦିର ପତିତପାବନ କ୍ଷେତ୍ର। ଇଏ ଦୀର୍ଘ 800 ବର୍ଷର ପୁରୁଣା ମନ୍ଦିର ଏବଂ 1215 ଖ୍ରୀଷ୍ଟାବ୍ଦରେ ହେଇଥିଲା ଏବଂ ଏହା ପଶ୍ଚିମ ଓଡ଼ିଶାର ଏକ ବିଶେଷତା ଅଛି। ଏହା 16 ଚକ ରଥ ହୁଏ, 14 ଦିନ ବ୍ୟାପୀ ହୁଏ, ଦ୍ୱିତୀୟା ଦିନରୁ ଦଶମୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ। ଏବଂ ଏଠିକାର ତାତ୍ପର୍ଯ୍ୟ ହେଲା ଯେ ଏଠିକାର 16 ଚକକୁ ଚାରିଖଣ୍ଡ, ଅନ୍ୟ ଜାଗାରେ ଚାରିଖଣ୍ଡ ଦଉଡ଼ିରେ ଟାଣନ୍ତି, କିନ୍ତୁ ଏଟା ବାଉଁଶରେ ଟଣା ହୁଏ।
ନବଯୌବନ ଦର୍ଶନ ହେଲା ପ୍ରଭୁ ଜଗନ୍ନାଥଙ୍କର। ଆଜି ପ୍ରଭୁଙ୍କର ରଥଯାତ୍ରା ପହଣ୍ଡି ବିଜେ ହେଲେ, ରଜା ଆସିଲେ, ଛେରା ପହଁରା କରିକି ରଥକୁ ବିଜେ କଲେ ପ୍ରଭୁ ଜଗନ୍ନାଥ। ଏଠି ତ ରଥ ଉପରେ ନୀତିକାନ୍ତି ଆଳତି ହେଲା, ବାଳ ଭୋଗ ଲାଗି ହେଲା, ନୀତିକାନ୍ତି ହେଇକିନି ଆଳତି ହେଇକିନି ରଥ ଘିଚା ହଉଛି ଆଉ।
ଯେଉଁଥିରେ ବିରାଜମାନ ହୁଅନ୍ତି ଚତୁର୍ଦ୍ଧା ମୂରତି। 1215 ମସିହାରେ ଏହି କୁକୁର ଜଙ୍ଘାଠାରେ ମହାପ୍ରଭୁ ଆବିର୍ଭାବ ହୋଇଥିବା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏକ ବିଶ୍ୱାସ ରହିଛି। ତେବେ 1215 ମସିହାରୁ ଏଠାରେ 16 ଚକ ବିଶିଷ୍ଟ ଗୋଟିଏ ରଥରେ ତିନି ଠାକୁରଙ୍କୁ ବିରାଜମାନ କରାଯାଏ। ହେଲେ ଏହି ରଥର ରହିଛି ଏକ ସ୍ୱତନ୍ତ୍ର ବିଶେଷତ୍ୱ, କାରଣ ଏହି ରଥକୁ ଟାଣିବା ପାଇଁ କୌଣସି ଦଉଡ଼ି ନୁହେଁ, ବରଂ ରଥରେ ସଂଯୋଜିତ ହୁଏ ଚାରୋଟି ବାଉଁଶ। ଏହି ବାଉଁଶ ସାହାଯ୍ୟରେ ଏଠାରେ ରଥ ଟଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ।
ପୂର୍ଣ୍ଣମୀରେ ଦ୍ୱିତୀୟାରେ ଭଗବାନ ଚଢ଼ନ୍ତି ରଥକୁ, ଆଉ ତାପରେ ପୂର୍ଣ୍ଣମୀରେ ତାଙ୍କୁ ଅଧରପଣା ହେଲା ପରେ ତାଙ୍କୁ ଓହ୍ଲେଇ ଦିଆଯାଏ। ଏବଂ ଏଥିରେ ଭୋଗ ଜମିନ ଅଛି, ସେଇ ଜମିରୁ ଭଗବାନ ତାଙ୍କର ପ୍ରସାଦ ସେବନ କରନ୍ତି। 16 ଚକର ରଥ ପଶ୍ଚିମ ଓଡ଼ିଶାର ମୁଖ୍ୟ ଜାଗା ହେଲା କୁକୁରଜଙ୍ଗା। କୁକୁରଜଙ୍ଗା ଏଠି ଗୋଟେ ମନ୍ଦିର ଏ। ମନ୍ଦିରଟା ସାଧୁ ସନ୍ଥ ବଡ଼ ବଡ଼ ମହନ୍ତ ମାନେ ରହିକିରି କାମ କରି ଆସିଛନ୍ତି। ଏ ତାର ଉତ୍ତର, ଏହି ମନ୍ଦିରର ଉତ୍ତରୋତ୍ତର ଉନ୍ନତି ପାଇଁ ସରକାର ଆଜି ପର୍ଯ୍ୟନ୍ତ କିଛି ଖାସ୍ ଦେଉନାହାନ୍ତି।
ବହୁତ ଅଦ୍ଭୁତ ଜିନିଷ। ମହାପ୍ରଭୁଙ୍କର ଆଶୀର୍ବାଦରୁ ମହାପ୍ରଭୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ସେଇ ହିସାବରେ ବହୁତ ଖୁସି ଅନୁଭବ କରୁଛେ ଆଉ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରୁଛେ, ମହାପ୍ରଭୁ କେତେ ସୁରୁଖୁରୁରେ ସମସ୍ତେ ଶାନ୍ତି କଲ୍ୟାଣ କରନ୍ତୁ।
ଆଜି କଣ କଣ କରିଛନ୍ତି?
ଆଜି ଛେରା ପହଁରା ନୀତିକାନ୍ତି ହେଲା। ପ୍ରଥମେ ଧୂପ, ପରେ ମହାପ୍ରଭୁଙ୍କ ଛେନାପଟା ଲାଗି, ପରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ଆରମ୍ଭିତ ହେଲା। ସେ ଛେରାପହଁରା ନୀତି ଅନୁଷ୍ଠିତ କଲେ।
ଶହ ଶହ ବର୍ଷ ଧରି ରଥଯାତ୍ରା ଏଠାରେ ପାଳନ କରାଯାଇ ଆସୁଛି। ଏଠାକାର ପୁରୁଣା ଐତିହ୍ୟ ଯୋଗୁଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ୟୁପି ଭଳି ସ୍ଥାନରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠାରେ ଏକତ୍ରିତ ହୁଅନ୍ତି। ତେବେ ଗୁଣ୍ଡିଚା ଯାତ୍ରାରୁ ଆରମ୍ଭ ହୋଇ 15 ଦିନ ଧରି ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ଏଠାରେ ରଥଯାତ୍ରା ପାଳନ କରାଯାଏ। 800 ବର୍ଷ ପୁରୁଣା ଏହି ରଥଯାତ୍ରାକୁ ଦେଖିବା ପାଇଁ ଖାଲି ଝାରସୁଗୁଡ଼ା ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ଓ ଜିଲ୍ଲାମାନଙ୍କରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।